ଆପଣମାନଙ୍କ ଭିତରୁ କେତେ ଜଣ ନିଜ ସ୍କୁଲ ଦିନରେ ସେହି ଗୁରୁ ଦାୟିତ୍ୱ ଭରା ଭାରି ବସ୍ତାନି ବୋହି ବୋହି ହଲପ ହୋଇଛନ୍ତି, କିମ୍ବା ଆଜିକାଲିର ଛୋଟ ଛୋଟ ପିଲାମାନେ ନିଜ ଓଜନ ଠାରୁ ଅଧିକ ଓଜନର ସ୍କୁଲ ବ୍ୟାଗ୍ ପଛରେ ଝୁଲାଇ ଯାଉଥିବା ଦେଖିଛନ୍ତି? ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବହି ବସ୍ତାନି ବୋଝକୁ କମ୍ କରିବାକୁ ସରକାର ଏବେ ଏକ ବଡ଼ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏବେ ଜାରି ହୋଇଛି ଏକ ସମ୍ପୂର୍ଣ୍ଣ ନୂଆ ଶିକ୍ଷା ଗାଇଡ୍‌ଲାଇନ୍। ନୂଆ ଜାତୀୟ ଶିକ୍ଷାନୀତି ବା NEP 2020ର ନିୟମ ଅନୁସାରେ ଏବେ ଓଡ଼ିଶାର ସ୍କୁଲଗୁଡ଼ିକରେ ପ୍ରତି ଏକାଡେମିକ୍ ବର୍ଷରେ 10 ଦିନ ପାଇଁ ବ୍ୟାଗଲେସ୍ ଡେଜ୍ ଲାଗୁ କରାଯିବ। ଅର୍ଥାତ୍ ଏହି 10 ଦିନ ପିଲାମାନେ ସ୍କୁଲକୁ କୌଣସି ବହି କିମ୍ବା ଖାତା ଧରି ଆସିବେ ନାହିଁ। ବୋରିଂ କ୍ଲାସରୁମ୍ ପଢ଼ା ବଦଳରେ ସେମାନଙ୍କୁ ପ୍ରାକ୍ଟିକାଲ ନଲେଜ ଦିଆଯିବ। ପିଲାମାନେ ଆର୍ଟ ଆଣ୍ଡ କ୍ରାଫ୍ଟ, ଖେଳକୁଦ, ପରିବେଶ ସଚେତନତା, ଫିଲ୍ଡ ଭିଜିଟ୍ ଏବଂ ସାଇନ୍ସ ପ୍ରୋଜେକ୍ଟ ଭଳି ଆକ୍ଟିଭିଟିସ୍ରେ ଭାଗ ନେବେ। ଏହାଦ୍ୱାରା ପିଲାମାନଙ୍କ ମାନସିକ ଚାପ କମିବ ଏବଂ ସେମାନେ ପ୍ରାକ୍ଟିକାଲ ଦୁନିଆ ବିଷୟରେ ସହଜରେ ଶିଖିପାରିବେ। କେବଳ ଏହି 10 ଦିନର ବ୍ୟାଗଲେସ୍ ନିୟମ ନୁହେଁ, ସରକାର ଏହା ସହିତ ଆଉ ଏକ କଡ଼ା ନିୟମ ମଧ୍ୟ ରଖିଛନ୍ତି। ନୂଆ ଆକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଏବେ ପ୍ରତିବର୍ଷ ଓଡ଼ିଶାରେ ସ୍କୁଲଗୁଡ଼ିକରେ ଅତି କମ୍ରେ 230 ଦିନର କାର୍ଯ୍ୟଦିବସ ବା ୱାର୍କିଂ ଡେଜ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ପାଠପଢ଼ାରେ ଯେପରି କୌଣସି ଅବହେଳା ନ ହେବ। କିନ୍ତୁ ସେହି ସମୟ ଭିତରେ କ୍ରିଏଟିଭିଟି ବା ସ୍ପୋର୍ଟସ ପାଇଁ ମଧ୍ୟ ପର୍ଯ୍ୟାପ୍ତ ସମୟ ମିଳିବ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏହି ବ୍ୟାଗଲେସ୍ ଦିନଗୁଡ଼ିକ ପୂର୍ବରୁ ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବ୍ୟବସ୍ଥାରେ ଏହି ବଡ଼ ପରିବର୍ତ୍ତନକୁ ନେଇ ଆପଣଙ୍କ ମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି, ବହି ବସ୍ତାନିର ବୋଝ କମିଲେ ପିଲାମାନେ ଆହୁରି ଭଲ ଭାବେ ଶିଖିପାରିବେ ତ? ଆମକୁ ଆପଣଙ୍କ ମତ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ତେବେ ଏହା ଥିଲା ଆଜିର ଆମ ଭିଡ଼ିଓ। ଦେଖା ହେବ ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।